ହ୍ୱାଇଟ୍ ହାଉସ୍ରୁ ଟ୍ରମ୍ପଙ୍କ ବଡ଼ ଘୋଷଣା, ଇରାନରୁ ଆସିବ ନ୍ୟୁକ୍ଲିୟର ଡଷ୍ଟ। ଏଭଳି ବଡ଼ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶାନ୍ତି ଚୁକ୍ତି ପାଇଁ ପାକିସ୍ତାନ ଯାଇପାରନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ରାଜି ହୋଇଛି। ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ କୌଣସି ପରମାଣୁ ଅସ୍ତ୍ର ତିଆରି ନ କରିବା ଏବଂ ନିଜ ପାଖରେ ଥିବା ସମସ୍ତ ପରିବର୍ଦ୍ଧିତ ୟୁରେନିୟମ ଆମେରିକାକୁ ହସ୍ତାନ୍ତର କରିବାକୁ ଇରାନ ସମ୍ମତି ଜଣାଇଛି। ଟ୍ରମ୍ପ ଏହାକୁ ନ୍ୟୁକ୍ଲିୟର ଡଷ୍ଟ ବା ପରମାଣୁ ଧୂଳି ବୋଲି ସମ୍ବୋଧନ କରି କହିଛନ୍ତି, ଦୁଇ ଦେଶ ମଧ୍ୟରେ ଚୁକ୍ତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ପାକିସ୍ତାନରେ ହୋଇପାରେ ଐତିହାସିକ ସ୍ୱାକ୍ଷର। ଏହି ଚୁକ୍ତିକୁ ସଫଳ ପାଇଁ ପାକିସ୍ତାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଟ୍ରମ୍ପ ସଂକେତ ଦେଇଛନ୍ତି ଯେ ଯଦି ଶାନ୍ତି ଚୁକ୍ତି ପାକିସ୍ତାନର ରାଜଧାନୀ ଇସଲାମାବାଦରେ ସ୍ୱାକ୍ଷରିତ ହୁଏ, ତେବେ ସେ ନିଜେ ସେଠାକୁ ଯାତ୍ରା କରିପାରନ୍ତି। ପୂର୍ବରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ପାକିସ୍ତାନ ଯାଇ ଆଲୋଚନାକୁ ଆଗକୁ ବଢ଼ାଇଥିଲେ। ତେହେରାନ ଓ ୱାଶିଂଟନ ମଧ୍ୟରେ ରହିଥିବା ମତଭେଦକୁ ଦୂର କରିବାରେ ପାକିସ୍ତାନର ନେତୃତ୍ୱକୁ ଟ୍ରମ୍ପ ପ୍ରଶଂସା କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଆଶାବାଦୀ, ଯଦି ଏହି ଚୁକ୍ତି ସଫଳ ହୁଏ ତେବେ ଏହା କେବଳ ଯୁଦ୍ଧ ରୋକିବ ନାହିଁ, ବରଂ ବିଶ୍ୱ ଅର୍ଥନୀତିକୁ ମଧ୍ୟ ସୁଧାରିବ। ବିଶେଷ କରି ଅନ୍ତର୍ଜାତୀୟ ବଜାରରେ।